ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଗାଈ ପାଳନ ତ ଆମେ ପ୍ରାୟ ସମସ୍ତେ କରିଥାଉ, କିନ୍ତୁ ଗାଈ ପାଳନରେ ସବୁଠାରୁ ପରିଶ୍ରମ କାମ ହେଉଛି ଗାଈ ଦୁହିଁବା। ଯେଉଁ ଚାଷୀ ଭାଇମାନେ 5ରୁ 10ଟି ଗାଈ ରଖିଛନ୍ତି, ସେମାନେ ହାତରେ ଗାଈ ଦୁହିଁ ପାରୁଛନ୍ତି, କିନ୍ତୁ ଯେତେବେଳେ ଧୀରେ ଧୀରେ ଗାଈର ସଂଖ୍ୟା ବଢ଼ିବ, ସେତେବେଳେ ଗାଈ ଦୁହିଁବାଟା ଏକ ସମସ୍ୟା ବୋଲି ଜଣାପଡ଼ିବ। ତେଣୁ ଆମେ ଆଜି ଏକ ମିଲ୍କିଂ ମେସିନ୍ ବିଷୟରେ କଥା ହେବା, ଯେଉଁଥିରେ ଗାଈ ଦୁହିଁବା ବହୁତ ସହଜ ଏବଂ ଖୁବ୍ କମ୍ ସମୟରେ ମଧ୍ୟ ଗାଈ ଦୁହାଁ ହୋଇପାରିବ। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ମିଲ୍କିଂ ମେସିନ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଜଣାଇବୁ। କେମିତି ମେସିନ୍ ଦ୍ୱାରା ଗାଈ ଦୁହାଁଯାଏ, ଭିଡ଼ିଓରେ ଆପଣଙ୍କୁ ଜଣାଇଦେବୁ। ଦର୍ଶକ ବନ୍ଧୁ, ମିଲ୍କିଂ ମେସିନ୍ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି ଏବଂ ତାଠାରୁ ବହୁତ କମ୍ ଲୋକ ଜାଣିଛନ୍ତି ଏହାର ଉପକାରିତା ବିଷୟରେ। ପାଖାପାଖି 90% ଲୋକଙ୍କ ମନରେ ଗୋଟେ ଭୁଲ ଧାରଣା ଥାଏ ଯେ ମିଲ୍କିଂ ମେସିନ୍ ଦ୍ୱାରା ଗାଈ ଦୁହିଁଲେ ଗାଈଙ୍କର ବେଶୀ କଷ୍ଟ ହୋଇଥାଏ ଏବଂ କ୍ଷୀର ବଦଳରେ ରକ୍ତ ବାହାରକୁ ବାହାରି ଆସିଥାଏ। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖିବି, ଏହି ଧାରଣାଟି ସମସ୍ତଙ୍କର ସମ୍ପୂର୍ଣ୍ଣ ଭୁଲ, ବରଂ ମିଲ୍କିଂ ମେସିନ୍ ଦ୍ୱାରା ବହୁତ ଲାଭ ହୋଇଥାଏ। ମିଲ୍କିଂ ମେସିନ୍ ଦ୍ୱାରା ଗାଈ ଦୁହିଁଲେ ଗାଈମାନଙ୍କର ସବୁଠାରୁ ବଡ଼ ରୋଗ ପହ୍ନା ରୋଗ ଦାଉରୁ ରକ୍ଷା ମିଳିଥାଏ। ଯେମିତିକି ଗାଈଙ୍କର ପହ୍ନା ଫୁଲିବା, ଇନଫେକ୍ସନ୍ ହୋଇ ଗାଈର ପହ୍ନାରୁ ପାଣି ଏବଂ ଛେନା ବାହାରିବା ଆଦି ରୋଗରୁ ମୁକ୍ତି ମିଳିଥାଏ। ସବୁଠାରୁ ବଡ଼ ଜିନିଷ ହେଲା ଯେ ମିଲ୍କିଂ ମେସିନ୍ ଦ୍ୱାରା ଗାଈ ଦୁହିଁଲେ ଗାଈମାନଙ୍କ ପହ୍ନାରେ କୌଣସି ପ୍ରକାର ଇନଫେକ୍ସନ୍ ହୋଇନଥାଏ, ଗାଈଙ୍କୁ କୌଣସି ପ୍ରକାର କଷ୍ଟ ହୋଇନଥାଏ, ବରଂ ଗାଈଙ୍କୁ ଏମିତି ଅନୁଭବ ହୁଏ ଯେମିତି ତାର ନିଜର ଛୁଆ କ୍ଷୀର ଖାଉଛି, କାରଣ ମେସିନ୍ଟି ସେଇଭଳି ଟେକ୍ନୋଲୋଜିରେ ତିଆରି ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ ଯେ ସମସ୍ତ ପ୍ରକାର ଅଭିଜ୍ଞ ଡାକ୍ତରମାନେ ମଧ୍ୟ ମିଲ୍କିଂ ମେସିନ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥାନ୍ତି। ଆଉ ଏକ ଲାଭ ହେଉଛି ଯେ ସମୟ ବହୁତ ବଞ୍ଚିଥାଏ। ହାତରେ 5ଟି ଗାଈ ଦୁହିଁବା ପାଇଁ ଯେତିକି ସମୟ ଲାଗେ, ସେତିକି ସମୟରେ ମିଲ୍କିଂ ମେସିନ୍ ଦ୍ୱାରା 12ଟି ଗାଈ ଦୁହାଁ ଯାଇପାରିବ। ତେବେ ଆସନ୍ତୁ ଏବେ ଜାଣିବା ମିଲ୍କିଂ ମେସିନ୍ ଦ୍ୱାରା କିପରି ସହଜରେ ଗାଈ ଦୁହାଁଯାଏ। ପ୍ରଥମେ ତ ଆପଣ ବାଛୁରୀକୁ କ୍ଷୀର ଖାଇବା ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ଦେଖିବେ ଯେ ଗାଈର ପହ୍ନାରେ କ୍ଷୀର ଆସିଗଲା, ତାପରେ ବାଛୁରୀକୁ ଧରି ନିଅନ୍ତୁ। ତାପରେ ମିଲ୍କିଂ ମେସିନ୍ଟିକୁ ଷ୍ଟାର୍ଟ କରି ମେସିନ୍ର ମାଉଥକୁ ଧୀରେ ଧୀରେ ଗାଈର ଚିରରେ ଲଗାନ୍ତୁ, ଯେପରି ମାଉଥଟି ଭଲ ଭାବରେ ଫିଟ୍ ହୋଇଯିବ। ମେସିନ୍ର ମାଉଥଟିକୁ ଭଲ ଭାବରେ ଏମିତି ଲଗାନ୍ତୁ, ଯେମିତି ଚିର ଗୁଡ଼ିକ ଭଲ ଭାବରେ ଫିଟ୍ ହେଇ ତା ଭିତରେ ପଶି ରହିବ। ଭଲ ଭାବରେ ଫିଟ୍ ହୋଇ ରହିଗଲା ପରେ କ୍ଷୀର ପାଇପ୍ ସାହାଯ୍ୟରେ ମେସିନ୍ରେ ଥିବା କେନ୍ ମଧ୍ୟକୁ ଆସିବ। ଆପଣ ଦେଖିପାରୁଥିବେ କେମିତି ପାଇପ୍ ସାହାଯ୍ୟରେ କ୍ଷୀର ଆସି କେନ୍ ଭିତରେ ପଡ଼ୁଛି। ଏ ହେଉଛି ସମ୍ପୂର୍ଣ୍ଣ ମେସିନ୍ର ଭିଡ଼ିଓ। ଦର୍ଶକ ବନ୍ଧୁ, ଏହି ମିଲ୍କିଂ ମେସିନ୍ ମଧ୍ୟ ସରକାରୀ ସହାୟତାରେ ମିଳିଥାଏ। କେମିତି ଗଭର୍ଣ୍ଣମେଣ୍ଟ ସବସିଡ଼ି ଦ୍ୱାରା ଆପଣ ମିଲ୍କିଂ ମେସିନ୍ ପାଇପାରିବେ, ସେ ବିଷୟରେ ଅନ୍ୟ ଏକ ଭିଡ଼ିଓ ଆମେ ଆଣିବୁ। ଦର୍ଶକ ବନ୍ଧୁ, ଯଦି ଆପଣ ଗାଈ ପାଳନଟିକୁ ନିଜର ବ୍ୟବସାୟରେ ପରିଣତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମିଲ୍କିଂ ମେସିନ୍କୁ ବ୍ୟବହାର କରନ୍ତୁ, ଏହା ବହୁତ ଲାଭଦାୟକ। ମିଲ୍କିଂ ମେସିନ୍ର ମାଉଥର ତଳପଟେ ଇଏ ହେଉଛି କ୍ଷୀର ଇଣ୍ଡିକେଟର। ଗାଈର ପହ୍ନାରେ କ୍ଷୀର ସରିଗଲେ ଆପଣ ସେଇଠୁ ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ମଜା ଉଠାନ୍ତୁ।
ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।